ଆଜ୍ଞା, ସକାଳେ ଆମେ ବସିଥିଲୁ ସେଠି ଆମର କୋରେଇ ବଜାର ପାଖରେ। ବସିଲା ଭିତରେ ଘଟଣା ଯେଉଁ ବାଜିଛି, ଡୋର୍ ବାଜିଛି, ତାର ଯେଉଁ ଡୋର୍ ବାଜିଛି, ଡୋର୍ ବାଜିଲା ପରେ ଆକ୍ସିଡେଣ୍ଟଟା ଯେଉଁ ଘଟିଲା, ସେଥିଲାଗି ଇଏ ହେଇଛି। ଡୋର୍ଟା ଖୋଲା ଥିଲା ଡୋର୍।
ଭାବୁଛନ୍ତି ଯେ ଡୋର୍ ଖୋଲି ଯାଇଥିଲା, କ'ଣ ସେ ମାଲବାହୀ ଗାଡ଼ିରେ କ'ଣ ଥିଲା ଆପଣ ଦେଖିଛନ୍ତି?
ଖାଲି ଗାଡ଼ି ତ, ତା ଡୋର୍ ଖାଲି ଥିଲା। ଆଉ ଖାଲି ଗାଡ଼ିଟା ତାର ଡୋର୍ କେମିତି ବାହାରି ଯାଇଛି ଇନକେସ୍, ଆଉ ସେଇଥିଲାଗି।
ଏଇ ଜାଗା, ଏଇ ସ୍ଥାନ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛେ, ଲୋକମାନଙ୍କ ପ୍ରତିକ୍ରିୟା ନେଉଛେ, ଏଇ ଜାଗାରେ ହିଁ ମାଲଗାଡ଼ି ବାହୀ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସ୍ଥାନୀୟ ଲୋକମାନେ ଏ ଜାଗା ରୁଣ୍ଡ ହେଉଛନ୍ତି। କେତେକ ଲୋକଙ୍କର ଯେଉଁମାନଙ୍କର ପରିଜନ, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଳ ବିଭାଗ ପକ୍ଷରୁ ମଧ୍ୟ ପରିଚୟ ନିଆଯାଏ, ବର୍ତ୍ତମାନ ସେମାନଙ୍କ ପରିଚୟ ମିଳିପାରିଛି। ଆପଣଙ୍କ ଘରଟା ଏଇ ଜାଗାରେ, ଏଇଠି ପାଖରେ। ଏଇ ଯେଉଁ ଘଟଣା ଘଟିଲା, ଏ ତ ବହୁତ ଉପରକୁ ଉଠିଗଲା। ଏ ଯେଉଁ ବଗି ଗୁଡ଼ିକ ଏତେ ବଡ଼ ବଡ଼, ଏତେ ଓଜନର, ଏତେ ଲୁହା ବଗି, ଶବ୍ଦ କିଭଳି ଥିଲା? ଆପଣ କେମିତି ଶବ୍ଦ ଜାଣିପାରିଲେ ଏଗୁଡ଼ିକ ସବୁ?
ପ୍ରଚଣ୍ଡ ଶବ୍ଦ ଥିଲା, ପ୍ରଚଣ୍ଡ ଶବ୍ଦ ଥିଲା। ଆଉ ତାପରେ ଆସିକି ଦେଖିଲା ବେଳେ ତ ଏଇ ଘଟଣା ସବୁ ହେଇଛି। ଆଉ
କ'ଣ ଖବର ପାଇଲେ ଯେ କିଭଳି ଭାବେ ଘଟଣା କ'ଣ ହେଇଥିଲା?
ଯେ ଟ୍ରେନ୍ ଯେ ବଗି ଖସିଗଲା ମାନେ ପ୍ଲାଟଫର୍ମ ଉପରକୁ, ପ୍ରଚଣ୍ଡ ଜୋର ଘଟଣା ଶବ୍ଦ ହେଲା। ତାପରେ ଶୁଣିକି ଆମେ ସମସ୍ତେ ଦୌଡ଼ି ଆସିଲେ, ଦେଖିଲା ବେଳକୁ ଲୋକ ସବୁ ମରିଛନ୍ତି ତାରି ଭିତରେ ପଡ଼ିକି। ଆଉ କ'ଣ।
ଯେ ମୃତାହତ ହୋଇଛନ୍ତି, ଆପଣ କାହାକୁ ପରିଚୟ ଆପଣ ପାଇଛନ୍ତି, ଆପଣ ଜାଣିଛନ୍ତି?
ହଁ, ଆମର ନିଜର ମାନେ ଶାଳୀ ଗୋଟେ ମାନେ ଯାଇଛି।
ସେ କୁଆଡ଼େ ଯାଉଥିଲେ, କୁଆଡ଼େ?
ସେ ଯାଉଥିଲେ ଭୁବନେଶ୍ୱର, ତାଙ୍କ ପୁଅକୁ ଆଣିବା ପାଇଁ ହାଇଦ୍ରାବାଦରୁ ସେ ଆସିଥିଲା।
ଦେଖନ୍ତୁ, କେତେ ଦୁଃଖଦ ଘଟଣା। ଜଣେ ଯାଉଛି, ଟ୍ରେନ୍ ଲାଇନ୍ରେ ଆସିଛନ୍ତି କୌଣସି ଗୋଟେ ବନ୍ଧୁ ପରିଚୟ ଘରକୁ ଯିବା ପାଇଁ, କିଏ ଔଷଧ ଆଣିବା ପାଇଁ ଆସୁଛନ୍ତି, ସେ ଜାଗାରେ ଏଭଳି ଏକ ଦୁର୍ଘଟଣା ଘଟୁଛି ଯାହାକୁ ସିଏ ବର୍ଣ୍ଣନା ମଧ୍ୟ କରିବା କଷ୍ଟକର। ଆପଣ ଏଠିକା ସ୍ଥାନୀୟ ଲୋକ, ଆପଣମାନେ କ'ଣ କିଭଳି ଭାବରେ ଯେତେବେଳେ ଦୁର୍ଘଟଣା ଘଟିଲା, କିଭଳି ଶବ୍ଦ ଆସିଲା ଆପଣ?
ଏତେ ଜୋର ଶବ୍ଦ ହେଲା ଆଜ୍ଞା, ଜୋର ଶବ୍ଦ ହେଲା। ମୁଁ ଆସୁଥିଲି ଟିକେଟ୍ କରିବା ପାଇଁ, ଯିବା ପାଇଁ ଆମର ଜଣେ, ଜୋର ଜୋର ଶବ୍ଦ ହେଲା ଏମିତି, ଆମେ ପଳେଇଲୁ ଦୌଡ଼ା ଦୌଡ଼ି ହେଇକି।
କିଭଳି ଭାବରେ ନିଶ୍ଚିତ ଭାବରେ କହିବାକୁ ଗଲେ ଆଙ୍କୁ ମଧ୍ୟ ଭଗବାନ ଭାଗ୍ୟ ସହାୟ ହେଇଛି। ଟିକେଟ୍ କରିବାକୁ ଆସିଛନ୍ତି କିଛି ଦୂରରେ, ଯେତେବେଳେ ଦୁର୍ଘଟଣା ଗ୍ରସ୍ତ ହୋଇଛି ଏବଂ ବିରାଟ କାୟ ଏକ ବିରାଟ ଶବ୍ଦ ହୋଇଛି, ସେ ପ୍ରଚଣ୍ଡ ଶବ୍ଦରେ ସେ ଅଞ୍ଚଳକୁ ଛାଡ଼ିକି ପଳେଇ ଯାଇଛନ୍ତି। ପୁଣି ଫେରିବା ସେ ଜାଗାକୁ। ଏ ହେଉଛି ସେଇ ସ୍ଥାନ, ଏ ହେଉଛି ସେଇ ସ୍ଥାନ ଯେଉଁ ଜାଗାରେ ବର୍ତ୍ତମାନ ଦେଖୁଛନ୍ତି ଯେ ରେଳ ବିଭାଗର ଯେଉଁ ଅଧିକାରୀମାନେ, ପୋଲିସ ଅଧିକାରୀମାନେ, ସେମାନେ ଲୋକମାନଙ୍କୁ ଏ ଜାଗାରୁ ଘଉଡ଼ାଉଛନ୍ତି। ଏ ସେଇ ସ୍ଥାନ। ଏଇଠି କ'ଣ ଘଟିଲା ଯେ ଟ୍ରେନ୍ର 8ଟି ବଗି ଏଇ ଜାଗାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଗଲା ଏବଂ 8ଟି ବଗି ଯେଉଁ ଅଲଗା ହେଇଗଲା, 16ଟି ବଗି ଯାଇଥିଲା, 16ଟି ବଗିରୁ 8ଟି ବଗି ଇଞ୍ଜିନ୍ ସହ ସଂଯୁକ୍ତ ହେଇ ପଳେଇଲା ଏବଂ 8ଟି ବଗି ଛିଣ୍ଡିଗଲା। ଏବଂ ଯେଉଁ 8ଟି ବଗି ଛିଣ୍ଡି ଯାଇଥିଲା, ଯାହା ସ୍ଥାନୀୟ ଲୋକ କିଛି ପ୍ରତିକ୍ରିୟା ଦେଉଛନ୍ତି, କିଛି ଲୋକଙ୍କର କହିବା କଥା ଯେ ଟ୍ରେନ୍ ଲାଇନ୍ରେ ସାମାନ୍ୟ ଆଙ୍କା ବଙ୍କା ଥିଲା, ଆଉ କିଛି ଲୋକ କହିବା କଥା ଯେ ଡୋର୍ ଖରାପ ଥିଲା। ଆପଣ ଏଠିକା ସ୍ଥାନୀୟ ଲୋକ, କିଭଳି ଦୁର୍ଘଟଣା ଘଟିଲା, କିଛି ଖବର ପାଇଛନ୍ତି ଆପଣ?
ये देखिए, ये रेलवे का सबसे बड़ा कमी है। एक मालगाड़ी जा रहा है, मालगाड़ी जा रहा है और उसका बॉगी जो है, जो जिसमें माल उठ रहा है, वो तार में बंधा हुआ है। अब ये सोचना चाहिए कि ये इतना बड़ा जिम्मेदारी चीज़ रेलवे सेंट्रल गवर्नमेंट है और वो फिर देखिए एक तार उसमें बंधा हुआ है, तो ये
କ'ଣ ଯେ ଲକ୍ ନଥିଲା, ଡୋର୍ ଲକ୍?
तार बंधा हुआ था, तार बंधा हुआ था। वो देखिए, तार बंधा हुआ था, उससे जो है वो निकल गया। निकलने के बाद ये देखिए, ये हाल हुआ।
ଯାହା ବି ଗୋଟେ ଦୋଷ ତ୍ରୁଟି ଦେଉଛନ୍ତି, ନିଶ୍ଚିତ ଭାବେ ତାକୁ ମଧ୍ୟ ଲକ୍ଷ୍ୟ କରିବା କଥା। ଯେତେବେଳେ ଗୋଟେ ଟ୍ରେନ୍ର ବଗି ଗୁଡ଼ିକ, ଅନେକ ବଗି ଯାଉଛି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, ଅନେକ ଲୋକଙ୍କର ଆଜି ଜୀବନ ଯାଇଛି, ଯେ ସେ ଟ୍ରେନ୍ର ଯେଉଁ ବଗି ଗୁଡ଼ିକ ରହିଛି ସେଗୁଡ଼ିକ, ଟ୍ରେନ୍ ଲାଇନ୍ର ଯେଉଁ ବଗି ଗୁଡ଼ିକ ରହିଛି ସେଗୁଡ଼ିକ ଏଇଠି ଟ୍ରେନ୍ ଲାଇନ୍ର ବଗି ଗୁଡ଼ିକ ତାର ବନ୍ଧା ହେଇଥିଲା, ଯାହାଫଳରେ ଡୋର୍ ଖୋଲିଗଲା।
ये रेलवे का पूरा पूरा कमी है। इतना बड़ा सेंट्रल गवर्नमेंट, कितना इसका इनकम है, अब एक कितने आदमी का परेशानी हुआ बताइए। ये रेलवे का कमी है। आज वो डोर खुला कि नहीं, ये हालत हुआ, रस उसमें तार बंधा हुआ था।
ଆପଣମାନେ ଯେତେବେଳେ ଶବ୍ଦ ହେଲା, ଆପଣ ଆସିଲେ ସାଙ୍ଗେ ସାଙ୍ଗେ?
हम तो तुरंत दौड़ के आ गए। आने के बाद वो लाश उसको वहाँ से निकाले। हमारे एक चची रे है, वो उससे निकाले गया लाश, वो पूरा स्पॉट डेड।
ତାଙ୍କର ଯିଏ ଅଛନ୍ତି, ତାଙ୍କର ପରିବାର ଲୋକ ଯିଏ କହିବା କଥା ଯେ ତାଙ୍କର ଯିଏ ମୃତାହତ ହୋଇଛନ୍ତି, ସିଏ ହେଉଛନ୍ତି ତାଙ୍କର ପିଇସି ହେବେ ବା ମାଉସୀ, ପିଇସି ହେବେ, ମାଉସୀ। ସେ ମାଉସୀଙ୍କର ମୃତ୍ୟୁ ଯେତେବେଳେ ଖବର ପାଇଛନ୍ତି, ସେ ହଠାତ୍ ଦେଖୁଛନ୍ତି ଗୋଟେ ଦୁର୍ଘଟଣା ଘଟୁଛି, ସେ ଦୌଡ଼ିକି ଆସିଛନ୍ତି। ଏ ଲେବୁଲ କ୍ରସିଂ ସେପଟେ ଲୋକମାନେ ମଧ୍ୟ ରହିଛନ୍ତି। ଟ୍ରେନ୍ ଯାତାୟାତ ବନ୍ଦ ରହିଛି, ସମ୍ପୂର୍ଣ୍ଣ ଭାବେ ଠପ୍ କରିଦିଆଯାଇଛି। ଏ ଜାଗା ରାସ୍ତା ଦେଇ ଅନେକ ଗାଡ଼ି ମଟର ଯିବା ଆସିବା, ଅନେକ ଟ୍ରେନ୍ ଯିବା ଆସିବା କରେ, କିନ୍ତୁ ବର୍ତ୍ତମାନ ଚିତ୍ର ଯାହା ରହିଛି, ସମ୍ପୂର୍ଣ୍ଣ ଭାବେ ଟ୍ରେନ୍ ଲାଇନ୍କୁ ବନ୍ଦ କରିଦିଆଯାଇଛି ଏବଂ ବର୍ତ୍ତମାନ ଯେଉଁ ଟ୍ରେନ୍ଟି ଧକ୍କା ହୋଇଥିଲା ତାକୁ ଅଲଗା ଏକ ଇଞ୍ଜିନ୍ ସାହାଯ୍ୟରେ ତାକୁ ପୁଣି ପଛକୁ ଫେରାଇ ନିଆଯାଇଛି। ଯାହା ବର୍ତ୍ତମାନ ଆମେ ଦେଖୁଛେ, ପଛକୁ ଫେରାଇ ନିଆଯିବା ପରେ ସେପଟରେ ଗୋଟେ ପ୍ରକାର ଲାଇନ୍କୁ କ୍ଲିୟର କରିଦିଆଯାଇଛି। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ପଟ ଦିଗ ଦେଖିବା ଯେ ଏପଟରେ ଏ ହେଉଛି ସେଇ ସ୍ଥାନ, ଆମେ ଯେଉଁ ସ୍ଥାନରେ ଛିଡ଼ା ହେଇଛୁ, ଏଠିକାର ସେଇ ଚିତ୍ର ଆମେ ଦେଖାଉଛୁ ଯେ ଏଇ ଜାଗାରେ ହିଁ ଟ୍ରେନ୍ର ଲାଇନ୍ଟି ଛିଣ୍ଡିଲା ଏବଂ ଏଇଠୁ ଛିଣ୍ଡିବା ପରେ ଏଇଠୁ ଗୋଟେ ଲେବୁଲ କ୍ରସିଂ ରହିଛି, ଯେଉଁଥିରେ ଲୋକମାନଙ୍କର ଯିବା ଆସିବା କରନ୍ତି। ଏମାନେ ଯାଜପୁର ରୋଡ଼କୁ ଯିବା ପାଇଁ ହେଉଛି ଲେବୁଲ କ୍ରସିଂର ରାସ୍ତା। ଏଇ ଜାଗାରେ କିଭଳି ଭାବେ ଦୁର୍ଘଟଣା ଘଟିଲା, ମୁଁ ଟିକେ ମଧ୍ୟ ଆଉ ଟିକେ ଦେଖାଇବାକୁ ଚାହିଁବି ଯେ ରେଳ ବିଭାଗ ଆକୁ ମଧ୍ୟ ଦେଖିବା ଦରକାର। ଦେଖନ୍ତୁ କିଭଳି ଭାବରେ ଯେ ରେଳ ଲାଇନ୍ ରହିଛି, ରେଳ ଧାରଣା ରହିଛି, ଏଠି ଗୋଟେ କାଠ ରହିଛି। କାଠ ଏବଂ କିଛି ସିମେଣ୍ଟର ଆସ୍ତରଣ ଭିତରେ ବର୍ତ୍ତମାନ ରେଳ ଜାଗାରେ ଯାଉଛି। ତେଣୁ ଲୋକମାନଙ୍କର ମଧ୍ୟ ଯାହା ଅଭିଯୋଗ କରୁଛନ୍ତି ଯେ ରେଳର ଯେଉଁ ଡବା ଗୁଡ଼ିକ ରହିଛି, ଏତେ ଟଙ୍କା ଖର୍ଚ୍ଚ ହେଉଛି ରେଳ ବିଭାଗ, ଏତେ ଲୋକଙ୍କର ମଧ୍ୟ ଆଜି ଗୋଟେ ଜୀବନ ଗଲା, କିନ୍ତୁ ଗୋଟେ ଯେଉଁ ରେଳର ଯେଉଁ ବଗି ଗୁଡ଼ିକ ରହିଛି ସେଗୁଡ଼ିକରେ ତାର ବନ୍ଧାଯାଇଛି ବା ରସି ବନ୍ଧାଯାଇଛି, ସେମାନଙ୍କୁ ସିଷ୍ଟମେଟିକ୍ ଯେଉଁ ଲକ୍ କରିବା କଥା ସେ ଲକ୍ର କୌଣସି ବନ୍ଦୋବସ୍ତ ନାହିଁ। କିନ୍ତୁ ଆଜି ଏ ଘଟଣା ଘଟିଗଲା ପରେ ରେଳ ବିଭାଗ ତତ୍ପର ହୋଇଛି କିଭଳି ଭାବେ ଲାଇନ୍କୁ କ୍ଲିୟର କରିବା ପାଇଁ, ସେଟାକୁ ନିଶ୍ଚିତ ଭାବେ ନଜର ଦେବା ଦରକାର ଯେ କିଭଳି ଭାବରେ ଯେ ଦେଖୁଛନ୍ତି ଇଏ ହେଉଛି ସେ ଲାଇନ୍ କିଭଳି ଭାବରେ ଏଉଠୁ ଭାଙ୍ଗିବା ଆରମ୍ଭ ହୋଇଛି। ଏସବୁ ଦାଗ ଗୁଡ଼ିକ ଦେଖିପାରୁଛନ୍ତି, ଏଉଠୁ ଭାଙ୍ଗିବା ଆରମ୍ଭ ହୋଇଛି ଏବଂ ଆଗରେ ମଧ୍ୟ ଏଇ ଜାଗାରେ ଦେଖୁଛନ୍ତି କିଭଳି ଭାବରେ ଟ୍ରେନ୍ର ଲାଇନ୍ ଏଇଠୁ ବଗି ଲାଇନ୍ ଚ୍ୟୁତ ହେଇଛି। ଆମେ ଦେଖାଉଛୁ ଚିତ୍ର, ଦେଖନ୍ତୁ ଟ୍ରେନ୍ର ବଗି ଲାଇନ୍ ଚ୍ୟୁତ ହେଇଛି ଏବଂ ଦେଖୁଛନ୍ତି ଏଗୁଡ଼ିକ ଭାଙ୍ଗି ଭାଙ୍ଗି କିଛି ବାଟ ଗଲା ପରେ ମୁଁ ଯେଉଁ ଗୋଟେ ଭଙ୍ଗା କାଠର ଅଂଶ କଥା କହୁଥିଲି, ସିଏ ମଧ୍ୟ ହେଇପାରେ ଯେ ସେ କାଠକୁ ନେଇକି ମଧ୍ୟ ଦୁର୍ଘଟଣା ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଦେଖୁଛନ୍ତି, କ୍ୟାମେରା ପର୍ସନ କହିବେ ଆଉ ଟିକେ ଜଲ୍ଦି ଆସିବା ପାଇଁ, ଦେଖେଇବି ଯେ ସେଠି ଗୋଟେ କାଠର ଖଣ୍ଡ ଦେଖୁଥିଲି, ଆଉ ଗୋଟେ କାଠର ଖଣ୍ଡ ଏଠି ମଧ୍ୟ ପଡ଼ିଛି। ଇଏ ହେଉଛି ଆଉ ଗୋଟେ କାଠର ଖଣ୍ଡ। ଏଇ କାଠ ସେ ଜାଗାରୁ ଡିସକନେକ୍ଟ ହେଇଛି, ତାପରେ ଏଗୁଡ଼ିକ ଭାଙ୍ଗି ଭାଙ୍ଗି ଯାଇଛି। ଆଗକୁ କୌଣସି ପ୍ରକାର ଦାଗ ଦେଖାଯାଉ ନାହିଁ। ଆ ପରେ ତାର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବଗି ଗୁଡ଼ିକ ଭାଙ୍ଗିଛି ଏବଂ ବିକ୍ଷିପ୍ତ ଭାବରେ ପଡ଼ିଛି। କିନ୍ତୁ ଦେଖୁଛନ୍ତି ଯେ ରେଳ ଧାରଣାକୁ ଯେଉଁଠି ଲୁହାର ବା କଂକ୍ରିଟର ସିଷ୍ଟମେଟିକ୍, ଯେହେତୁ ଏତେ ଓଜନର ଗୋଟେ ଗାଡ଼ି ଯାଉଛି, ସେ ଜାଗାରେ କାଠ, କିଛି ଜାଗାରେ କାଠ ଦିଆଯାଇଛି। କାଠ ମାଧ୍ୟମରେ ଗୋଟେ ରେଳ ଧାରଣାକୁ କିଭଳି ଭାବରେ ଅଟକାଯିବ ତା ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି ଯେ କାଠକୁ ନେଇକି କାଠ ଯେଉଁଠି ଟ୍ରେନ୍ ଲାଇନ୍ରେ ଲୁହା ବା କଂକ୍ରିଟର ଲେବୁଲିଂ କରିବା କଥା, ସେ ଜାଗାରେ ଆମେ କାଠର ଲେବୁଲିଂ କଥା ଚିନ୍ତା କରୁଛେ। ଆଗରେ ବର୍ତ୍ତମାନ ଦେଖୁଛନ୍ତି ଯେ ବର୍ତ୍ତମାନ ଚାଲିଛି କିଭଳି ଭାବେ ଉଦ୍ଧାର କାର୍ଯ୍ୟ। କିନ୍ତୁ ଲୋକମାନଙ୍କର ଅଭିଯୋଗ ଯାହା ରହୁଛି ତାହା ମଧ୍ୟ ତଦନ୍ତ ସାପେକ୍ଷ, ତଦନ୍ତ ହେବାର ଆବଶ୍ୟକତା ରହିଛି ଯେ ରେଳର ଯେଉଁ ଡୋର୍ ଗୁଡ଼ିକ ରହିଛି, ବଗି ଗୁଡ଼ିକ ରହିଛି, ତାର ଡୋର୍ ଗୁଡ଼ିକ ସିଷ୍ଟମେଟିକ୍ ଲକ୍ କରାଯାଇନି। ତାର ଏବଂ ରସି ସାହାଯ୍ୟରେ ଅନେକ ଜାଗାରେ ବନ୍ଧା ଯାଇଥିଲା, ଯାହାଫଳରେ କିଏ କିଛି ଲୋକ କହିବା କଥା ସେ ତାର ଗୁଡ଼ିକ ଯେତେ ଖୋଲି ଯାଇଛି, ଡୋର୍ଟି ମେଲା ରହିଛି, କୌଣସି ଜାଗାରେ ଗୋଟେ ମାଡ଼ ହେଇଛି, ଯାହାଫଳରେ ଏଭଳି ଏକ ଚିତ୍ର ବା ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ତ ଆମେ ତ ନିଶ୍ଚିତ ଭାବରେ ଦେଖୁଛେ ଯେତେବେଳେ ରେଳ ଧାରଣାରେ ଆମେ କଂକ୍ରିଟ କଥା କହୁଛେ, ରେଳ ଧାରଣାରେ ଆମେ କଂକ୍ରିଟ କଥା କହୁଛେ, ସେ ଜାଗାରେ ଆମେ ଦେଖୁଛେ କାଠ ସାହାଯ୍ୟରେ ମଧ୍ୟ ରେଳ ଧାରଣାକୁ କିଛି ଜାଗାରେ ଅଟକେଇ ଦିଆଯାଇପାରେ। ନିଶ୍ଚିନ୍ତ ଦୋଷ ତ୍ରୁଟି ଉପରେ ତଦନ୍ତ ହେବ। ରେଳ ବିଭାଗ
ଦୋଷ ତ୍ରୁଟି ତ ରହୁଛି ସନ୍ତୋଷ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଦୋଷ ତ୍ରୁଟି ରହୁଛି ଯେଉଁଥିପାଇଁ ଆଜି ଏଭଳି ଏକ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଏବଂ ଏହି ଘଟଣାରେ 4 ଜଣଙ୍କର ମୃତ୍ୟୁ ଘଟିଲା, 7 ଜଣ ଆହତ ହୋଇଛନ୍ତି, ସେମାନେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। କିନ୍ତୁ ଦୋଷ ତ୍ରୁଟି ଯେଉଁ ରହୁଛି ତାକୁ ସୁଧାରିବାକୁ ନିହାତି ପଡ଼ିବ ଏବଂ ଯାହାର ଦୋଷ ତ୍ରୁଟି ରହୁଛି ବା ଦୁର୍ବଳତା ରହୁଛି ତା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିସାରିଛି।